ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ଅନ୍ୟତମ ପ୍ରସିଦ୍ଧ ଦେବୀପୀଠ ତଥା ବୈପାରିଗୁଡ଼ା ଅଞ୍ଚଳରେ ରହିଥିବା ମା ବିରଖମ୍ବ ପୀଠର ପୁନର୍ବିକାଶ କରିବା ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଦେବା ନିମନ୍ତେ ଅର୍ଥ ମଞ୍ଜୁରୀ କରିଥିବାର ଜଣାପଡ଼ିଛି। ସେହିପରି ଭାବେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଡ଼ାଲ ମଧ୍ୟ ମନ୍ଦିରର ବିକାଶ ପାଇଁ ଆଉ 3 ଲକ୍ଷ ଟଙ୍କା ପ୍ରଦାନ କରିଥିବା ନେଇ ଜିଲ୍ଲା ପରିଷଦ ସଭ୍ୟ ରାଜେଶ୍ୱର ମହୁରିଆ ସୂଚନା ଦେଇଛନ୍ତି। ପ୍ରାପ୍ତ ସୂଚନାଯୋଗ୍ୟ ଯେ ବୈପାରିଗୁଡ଼ାଠାରେ ରହିଥିବା ପ୍ରସିଦ୍ଧ ଦେବୀପୀଠ ମା ବିରଖମ୍ବ ପୀଠର ବିକାଶ ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ 10 ଲକ୍ଷ ଟଙ୍କା ଓ ବିଧାୟକ 3 ଲକ୍ଷ ଟଙ୍କା ଅନୁଦାନ ପ୍ରଦାନ କରିବା ନେଇ ଘୋଷଣା କରିବା ପରେ ଲୋକପ୍ରତିନିଧି, ଅଞ୍ଚଳବାସୀ ଏବଂ ମନ୍ଦିର କମିଟି ପକ୍ଷରୁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, 5ଟି ସଚିବ ଭିକେ ପାଣ୍ଡିଆନ ଓ କୋରାପୁଟ ବିଧାୟକ ରଘୁରାମ ପଡ଼ାଲଙ୍କୁ ଶୁଭେଚ୍ଛା ଜଣାଇବା ସହ ଅଭିନନ୍ଦନ ଜ୍ଞାପନ କରିଥିବାର ଜଣାପଡ଼ିଛି।
ମୋ ନାଁ ରାଜେଶ୍ୱର ମୌର୍ୟା, ଜିଲ୍ଲା ପରିଷଦ ସଭ୍ୟ, ଜୋନ୍ 1, ବୈପାରିଗୁଡ଼ା। ଆମ ବୈପଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ବିରଖମ୍ବଙ୍କ ପୀଠକୁ କିଛି ଦିନ ତଳେ ବିଧାୟକ କୋରାପୁଟ ଶ୍ରୀ ରଘୁରାମ ପଡ଼ାଲ ଆସିଥିଲେ ଏବଂ ରାସ୍ତା ଦେଖିକିନା ତାଙ୍କେ ଏଠାରେ ଗୋଟେ ରାସ୍ତା, କଂକ୍ରିଟ ରାସ୍ତା ନିର୍ମାଣ କରିଛନ୍ତି। ଏହା ସହ ମନ୍ଦିର ପରିବେଶରେ କାଦୁଅ ହେଉଥିବା ସେଠାରେ 3 ଲକ୍ଷ ଟଙ୍କା ପ୍ରଦାନ କରିଥିଲେ। ଏହା ସହ ମନ୍ଦିର ପରିଚାଳନା କମିଟି, ଗ୍ରାମବାସୀ ଆମେ ଭିକେ ପାଣ୍ଡିଆନ ଯେତେବେଳେ କୋରାପୁଟ ଗସ୍ତରେ ଆସିଲେ, ଆମେ ତାଙ୍କୁ ମା ବିରଖମ୍ବଙ୍କ ପୀଠର ସମସ୍ୟା ବିଷୟରେ ଜଣାଇଥିଲୁ। ସଙ୍ଗେ ସଙ୍ଗେ ନବୀନ ପଟ୍ଟନାୟକ ମା ବିରଖମ୍ବ ପୀଠଙ୍କ ଉନ୍ନତି ନିମନ୍ତେ 10 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି। ତେଣୁ ଆମେ ବୈପଡ଼ା ଗ୍ରାମବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ମାନ୍ୟବର ବିଧାୟକ ରଘୁରାମ ପଡ଼ାଲକୁ ଏବଂ ଭିକେ ପାଣ୍ଡିଆନଙ୍କୁ ଧନ୍ୟବାଦ ଦେବା ସହ ମା ବିରଖମ୍ବଙ୍କ ନିକଟରେ ଆଜି ପୂଜା ଅର୍ଚ୍ଚନା କରୁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦୀର୍ଘ ହେବା ସହିତ ସୁସ୍ଥ ଜୀବନ କାମନା କରୁଛୁ।
ଦଳି କେନ୍ଦୁପଡ଼ା, ଆମ କେନ୍ଦୁପଡ଼ା ବୀରଭୂମ ମନ୍ଦିର ଟିକେ ଅସୁବିଧା ଥିଲା। ଯେତେବେଳେ ଲୋକ ଆସିଲେ କି ଭଦ୍ରଭକ୍ତି ଆସିଲେ ମଧ୍ୟ ଟିକେ ଅସୁବିଧାରେ ରହୁଥିଲେ। ବସିବା ପାଇଁ କି ରହିବା ପାଇଁ ବି ତାଙ୍କର ଜାଗା ଅସୁବିଧାରେ ରହୁଥିଲେ। ରାତ୍ରରେ ଆସିଲେ ମଧ୍ୟ ସେମାନେ ଶୁଆବସା କରିବା ପାଇଁ ବି ଅସୁବିଧା ହେଉଥିଲେ। ତାପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଜଣେଇଥିଲୁ ଆମେ। ତାପରେ ସେ 10 ଲକ୍ଷ ଟଙ୍କା ଦେଇଛନ୍ତି, ବିଧାୟକ ଦେଇଛନ୍ତି 3 ଲକ୍ଷ ଟଙ୍କା। ସେଥିପାଇଁ ଧନ୍ୟବାଦ। ମାଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ନବୀନ ପଟ୍ଟନାୟକ ଭଲରେ ରହନ୍ତୁ।
ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ମେଘା ଟିଭି।